ଚାକିରି ନାଁରେ ଚୂନ ଲଗାଉଥିଲା ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଯାଞ୍ଚ ବେଳେ ମହାଠକର ଆକାଉଣ୍ଟରୁ ବାହାରିଲା ମାତ୍ର 65 ଟଙ୍କା। ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ଗିରଫ ମନୋଜ ମାଝୀ ଆକାଉଣ୍ଟରୁ କୁଆଡ଼େ ଗାୟବ ହେଲା ଏତେ ଟଙ୍କା? ତାଜୁବ ହୋଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନିଟି ଆକାଉଣ୍ଟରୁ 65 ଟଙ୍କା ବାହାରିବା ପରେ ଠକ ମନୋଜ ନାଁରେ ଆଉ କେତୋଟି ଆକାଉଣ୍ଟ ଅଛି ତାହା ଜାଣିବା ପାଇଁ ଆରବିଆଇକୁ ଚିଠି ଲେଖିଛି ଏସ୍ଟିଏଫ୍। ତେବେ ମନୋଜର ବ୍ୟାଙ୍କ ଲକରକୁ ମଧ୍ୟ ଆଜି ଯାଞ୍ଚ କରାଯିବ। ଲକ୍ଷାଧିକ ଟଙ୍କା ସେୟାର ମାର୍କେଟରେ ଲଗାଇଥିବା ଅନୁମାନ କରୁଛି ଏସ୍ଟିଏଫ୍। ସେ ନେଇ ଖୋଳତାଡ଼ ଚାଲିଛି। ଅଧିକ ପଚରାଉଚରା ପାଇଁ ମନୋଜକୁ ରିମାଣ୍ଡରେ ଆଣିବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ନିଜକୁ ଭିଜିଲାନ୍ସ ଏସ୍ପିର ପରିଚୟ ଦେଇ ସରକାରୀ ବାବୁଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲା। ଟଙ୍କା ଆଦାୟ ଓ ଧମକ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ବ୍ଲକର ମନୋଜ ମାଝୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପରିକି ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଏ ଟଙ୍କା ଗଲା କୁଆଡ଼େ? ଇଏ ଗୋଟିଏ ପ୍ରକାର ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ।
ନିଶ୍ଚିତ ଭାବରେ ଦୀପ୍ତି, ଯେ ରହିଛନ୍ତି ଠକ, ଯେ ମହାଠକ ରହିଛନ୍ତି ମନୋଜ ମାଝୀଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ଏସ୍ଟିଏଫ୍ ପଚରାଉଚରା କରିଥିଲା, ତାର ଯେଉଁ ଆକାଉଣ୍ଟ, ତିନୋଟି ଆକାଉଣ୍ଟ ଏସ୍ଟିଏଫ୍ ହାତରେ ଲାଗିଥିଲା, ସେଇ ତିନୋଟି ଆକାଉଣ୍ଟ ଯେତେବେଳେ ଚେକ୍ କରାଯାଇଥିଲା, ମାତ୍ର 65 ଟଙ୍କା ସେଇ ଆକାଉଣ୍ଟରୁ ମିଳିଛି। ତେବେ ଯେଉଁ ଲକ୍ଷାଧିକ ଟଙ୍କା ସେ ଠକେଇ କରିଥିଲା, ସେଇ ଲକ୍ଷାଧିକ ଟଙ୍କା ଗଲା କୁଆଡ଼େ, କେଉଁଠି ସେ ବିନିଯୋଗ କରିଛନ୍ତି, ଏ ନେଇକି ଏସ୍ଟିଏଫ୍ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ତା ସହିତ ତା ନାଁରେ ଆଉ କେଉଁ କେଉଁଟି ଆକାଉଣ୍ଟ ରହିଛି ବା ଆଉ କେତୋଟି ଆକାଉଣ୍ଟ ରହିଛି, ତାର ତଥ୍ୟ ଜାଣିବା ପାଇଁ ଆରବିଆଇକୁ ଏସ୍ଟିଏଫ୍ ଚିଠି ଲେଖିଛି। ସେପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ମନୋଜ ମାଝୀଙ୍କୁ ପୁରୀ ଜିଲ୍ଲାରୁ ଗିରଫ କରାଯାଇଥିଲା, ସିଏ ମଧ୍ୟ ଏସ୍ଟିଏଫ୍କୁ ଚ୍ୟାଲେଞ୍ଜ ଦେଇଥିଲା ଯେ ତାଙ୍କୁ ଗିରଫ କରିବା ପରେ ଯଦି ତାଙ୍କ ଆକାଉଣ୍ଟରୁ ଟଙ୍କା ଠାବ କରାଯାଏ, ତେବେ ସିଏ ଆଉ ଜୀବନ ସାରା ଚୋରି କରିବେ ନାହିଁ। କିନ୍ତୁ ଏହାରି ଭିତରେ ଯେଉଁ ରୋଚକ କଥା ସାମ୍ନାକୁ ଆସିଛି ଯେ ତାଙ୍କର ଯେଉଁ ତିନୋଟି ଆକାଉଣ୍ଟରେ ମାତ୍ର 65 ଟଙ୍କା ରହିଛି। ତେବେ ଯେଉଁଭଳି ଭାବରେ ଚାକିରି ଆଶାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲା, ନିଜକୁ କେତେବେଳେ ସରକାରୀ କର୍ମଚାରୀ ତଥା ଭିଜିଲାନ୍ସର ଏସ୍ପି କହିକି ଯେଉଁଭଳି ଭାବରେ ଲୋକ, ଯେଉଁ ବିଲ୍ଡର କଥା କୁହନ୍ତୁ, ଲୋକମାନେ କଣ୍ଟ୍ରାକ୍ଟରଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରିଥିଲା ବା ଠକେଇ କରିଥିଲା, ସେଇ ସବୁ ଟଙ୍କା ଏବେ ଗଲା କୁଆଡ଼େ? ଏବଂ ଯାହା ଏସ୍ଟିଏଫ୍ ମଧ୍ୟ ଅନୁମାନ କରୁଛି, ଯେଉଁ ଟଙ୍କା ଗୁଡ଼ିକୁ ସେ ବ୍ୟାଙ୍କ ଆକାଉଣ୍ଟରେ ଆଣେ ନାହିଁ, କ୍ୟାସ୍ ଆକାରରେ ଆଣେ ଏବଂ ସେଇ କ୍ୟାସ୍ ଆକାରରେ ଆଣିବା ପରେ ତାଙ୍କୁ ସେୟାର ମାର୍କେଟରେ ଲଗାଇଥିବା କଥା ଯାହା ଏସ୍ଟିଏଫ୍ ଅନୁମାନ କରୁଛି। ସେଥିପାଇଁ ସେୟାର ମାର୍କେଟରେ କେଉଁଠି କେଉଁଠି ଟଙ୍କା ବିନିଯୋଗ ହୋଇଛି, ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଯେହେତୁ ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି, ଗିରଫ ହୋଇକି ଝାରପଡ଼ା ଜେଲରେ ରହିଛନ୍ତି, ତେବେ ଅଧିକ ତଥ୍ୟ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଭୁବନେଶ୍ୱର କୋର୍ଟରେ ଯେଉଁ କୁହାଯାଉଛି ଯେ ଏସ୍ଟିଏଫ୍ର ତାର ସ୍ୱତନ୍ତ୍ର କୋର୍ଟରେ ଆବେଦନ କରିବ। ତେବେ ନିଶ୍ଚିତ ଭାବରେ ଯେତେବେଳେ ରିମାଣ୍ଡରେ ଆସିବ ମନୋଜ ମାଝୀ, ତାଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ଏସ୍ଟିଏଫ୍ ଚାହିଁବ। କାହିଁକିନା ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଚାକିରି ଆଶାୟୀଙ୍କ ଠାରୁ ସରକାରୀ ଚାକିରି କରାଇଦେବାକୁ କହିକି ଯେଉଁଭଳିଆ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା, ଏପଟେ ନିଜକୁ ଭିଜିଲାନ୍ସ ଏସ୍ପିର ପରିଚୟ ଦେଇକି ଯେଉଁଭଳି ଭାବରେ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ ରହିଛନ୍ତି ସେମାନଙ୍କୁ ଯେଉଁଭଳିଆ ଧମକ ଚମକ ଦେଉଥିଲା, ଟଙ୍କା ହଡ଼ପ କରୁଥିଲା, ଏ ଦିଗକୁ ନେଇକି ସେ କେଉଁ କେଉଁ ଲୋକଙ୍କୁ ଟଙ୍କା ମାଗିଥିଲା ଏବଂ ନିଜକୁ କେତେବେଳେ ସରକାରୀ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ସରକାରୀ ଅଧିକାରୀର ପରିଚୟ ଦେଇ ଲୋକମାନଙ୍କୁ ବା ସରକାରୀ କର୍ମଚାରୀମାନଙ୍କୁ ଫୋନ୍ କରୁଥିଲା, ସେମାନଙ୍କ ଠାରୁ ଟଙ୍କା ହଡ଼ପ କରୁଥିଲା। ସବୁଠୁ ବଡ଼ କଥା ହେଲା, ଏତେ ଟଙ୍କା ସେ ଯିଏକି ଠକେଇ କରୁଥିଲା, କିନ୍ତୁ ନିଜେ ସେ ଆଜବେଷ୍ଟ ଘରେ ରହୁଥିଲା। ଯେତେବେଳେ ଏସ୍ଟିଏଫ୍ର ତାର ଘରେ ରେଡ୍ କରିଥିଲା, ଛାନଭିନ କରିଥିଲା, ତାର ଆଜବେଷ୍ଟ ଘର ମଧ୍ୟ ପୋଲିସ ଯେଉଁ ଏସ୍ଟିଏଫ୍ ମଧ୍ୟ ଠାବ କରିଥିଲା। କିନ୍ତୁ ନିଶ୍ଚିତ ଭାବରେ ଏ ଟଙ୍କା
ବିଲକୁଲ, ଏ ଟଙ୍କା ସବୁ ଗଲା କୁଆଡ଼େ, ନିହାତି ଭାବରେ ଇଏ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ ଏସ୍ଟିଏଫ୍ ପାଇଁ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।